କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅନ୍ତର୍ଗତ ଶଙ୍କରାଖୋଲ ଗ୍ରାମ ପଞ୍ଚାୟତ ଟପଡିଙ୍ଗିଆ ଗ୍ରାମରେ ଏକ ଧାନ ମଣ୍ଡି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଥିବା ହସ୍ତକ୍ଷେପ ହୋଇଛି, ଯାହାକି ଆଦ୍ୟରୁ ପରମ୍ପରା ରୀତିନୀତି ନିୟମ ଅନୁସାରେ ଆଦିବାସୀ ଲୋକମାନେ ଧାନ ଚାଷକୁ ଅମଳ କରି ଧାନ ଖଳାରେ ରଖି କିଛି ଦିନ ପରେ ଧାନକୁ ଘରକୁ ନିଅନ୍ତି। ଏହି ସମୟରେ ଗତକାଲି ଦିନ ଦ୍ୱିପ୍ରହରରେ ହଠାତ୍ ନିଆଁ ଲାଗି ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବା ନେଇ ମାନିଆ କହଁର ଓ ବୁଲୁ କହଁରଙ୍କ ବୋଲି କହିଛନ୍ତି। ଏହି କ୍ଷେତ୍ରରେ ଚାଷୀର ବର୍ଷକର ପରିଶ୍ରମ ଏବଂ ତାଙ୍କ ପରିବାରର ଚଳିବାକୁ ନେଇ ତାଙ୍କ ମନ ଭାଙ୍ଗି ପଡ଼ିଥିବା ଜଣାପଡ଼ିଛି। ଧାନ ପ୍ରାୟ ଉଭୟଙ୍କ ଅନୁମାନ ଅନୁସାରେ 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ରହିଛି। ଆଜକୁ ବହୁ ଦିନ ହେବ ଧାନ ରଖି ଆସୁଥିଲେ, କିନ୍ତୁ କିଛି ହେଉନଥିଲା। ଆଜି କେମିତି ହଠାତ୍ ଏଭଳି କିଭଳି ହେଲା ବୋଲି ଉଭୟଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ହଠାତ୍ ନିଆଁ ଲାଗିବାରୁ ଗ୍ରାମର ଲୋକମାନେ ଓ ପାଖାପାଖି ଅଞ୍ଚଳର ଲୋକମାନେ ନିଆଁକୁ ଆୟତ୍ତ କରି ଲିଭାଇଥିଲେ। ଶେଷରେ ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ସ୍ଥିତି ଅନୁଧ୍ୟାନ କରି ଚାଲିଯାଇଥିଲା। ଉଭୟଙ୍କର ଧାନ ବହୁତ କ୍ଷତି ହୋଇଥିବାରୁ ସରକାରଙ୍କୁ ଦୁଇ ପରିବାର ତାଙ୍କର କ୍ଷୟକ୍ଷତି ହୋଇଥିବା ପାଇଁ ପ୍ରଶାସନରୁ କିଛି ସହାୟତା ପାଇଁ ନିବେଦନ କରୁଛନ୍ତି। ଘଟଣାସ୍ଥଳରେ ପୂର୍ବତନ ସରପଞ୍ଚ ଚିତ୍ରସେନ କହଁର, ସାମ୍ବାଦିକ ବାଳକୃଷ୍ଣ କହଁର, ରାଧାକାନ୍ତ ବେହେରା, ସଞ୍ଜୟ କହଁର, ନାୟବ ସରପଞ୍ଚ ମାଲେଶ୍ୱର କହଁର, ସନ୍ତୋଷ ଚିନିରା ତଥା ଗ୍ରାମର ଲୋକ ତାଙ୍କୁ ସାହାଯ୍ୟ କରିଥିବା ବେଳେ ତାଙ୍କର ଧାନ କ୍ଷତିକୁ ନେଇ ଦେଖି ବହୁତ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କ ତରଫରୁ ସହାୟତା ପାଇଁ ଗୁହାରି କରିଥିବା ଜଣାପଡ଼ିଛି। କ୍ଷୟକ୍ଷତି ଦୁଇ ପରିବାରଙ୍କୁ ପ୍ରଶାସନ କେବେ ସହାୟତା ଦେବେ ନା ପ୍ରହସନ ଦେଖେଇବେ, ତାହା ସମୟକୁ ଅପେକ୍ଷା। କନ୍ଧମାଳ ଜିଲ୍ଲା ଶଙ୍କରାଖୋଲରୁ ବାଳକୃଷ୍ଣ କହଁରଙ୍କ ରିପୋର୍ଟ, MTC news.